କେନ୍ଦୁଝରରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଲୋକସଭାରେ ଦୃଢ଼ ଦାବି କଲେ ସାଂସଦ ଅନନ୍ତ ନାୟକ। ସଂସଦର ପ୍ରଥମ ଦିବସରେ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ଉପସ୍ଥାପନ କଲେ ବଳିଷ୍ଠ ଯୁକ୍ତି। ବାରମ୍ବାର ଦାବି ପରେ ମଧ୍ୟ ବିପୁଳ ମାତ୍ରାରେ ଖଣିଜ ସମ୍ପଦ, ଅନ୍ୟ ଆନୁଷଙ୍ଗିକ ସୁବିଧା ରହିଥିବା ସତ୍ତ୍ୱେ କେନ୍ଦୁଝର ଜିଲ୍ଲାରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରାଯାଇ ନାହିଁ। ଏହାଦ୍ୱାରା ଏହି ଅଞ୍ଚଳ ଅବହେଳିତ ହୋଇ ରହିବା ସହ କେନ୍ଦୁଝର ଜିଲ୍ଲାର ଯୁବକମାନଙ୍କୁ କର୍ମନିଯୁକ୍ତି ସନ୍ଧାନରେ ଅନ୍ୟ ରାଜ୍ୟକୁ ଯିବାକୁ ବାଧ୍ୟ ହେବାକୁ ପଡ଼ୁଛି। ତେଣୁ ଜିଲ୍ଲାରେ ଏକ ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରାଯାଉ। ଆଜି ସଂସଦ ଅଧିବେଶନର ପ୍ରଥମ ଦିନରେ କେନ୍ଦୁଝର ସାଂସଦ ଅନନ୍ତ ନାୟକ ଜୋରଦାର ଭାବେ ଜିଲ୍ଲାର ଏହି ପୁରୁଣା ଦାବିକୁ ଉଠାଇଛନ୍ତି। କେବଳ ସେତିକି ନୁହେଁ, ସେ କେନ୍ଦୁଝରରେ ଷ୍ଟିଲ୍ ପ୍ଲାଣ୍ଟ ସ୍ଥାପନ ପାଇଁ ବଳିଷ୍ଠ ଯୁକ୍ତି ମଧ୍ୟ ଉପସ୍ଥାପନ କରିଛନ୍ତି। ଶ୍ରୀ ନାୟକ ସୋମବାର ଦିନ ଲୋକସଭାରେ ଏହି ପ୍ରସଙ୍ଗ ଉଠାଇ କହିଛନ୍ତି ଯେ ଓଡ଼ିଶା ଝାଡ଼ଖଣ୍ଡ ସୀମାରେ ଥିବା କେନ୍ଦୁଝର ସିଂହଭୂମି ବଣେଇ କରିଡର ଖଣିଜ ପଦାର୍ଥରେ ପରିପୂର୍ଣ୍ଣ। ଏହି କରିଡରର ବଡ଼ ଭାଗ କେନ୍ଦୁଝର ଜିଲ୍ଲାରେ ରହିଛି। 2500 ମିଲିୟନ ଟନ୍ର ଏସିଆର ସବୁଠାରୁ ବଡ଼ ଓ ସବୁଠାରୁ ଅଧିକ ବିକଶିତ ଲୌହ ଖଣିଜ ରିଜର୍ଭ କେନ୍ଦୁଝର ଜିଲ୍ଲାରେ ରହିଛି। ସରକାର ଦ୍ୱାରା ଏହି ଖଣିମାନଙ୍କୁ ଖଣିଜ ପଦାର୍ଥ ରପ୍ତାନୀ କରାଯାଉଛି। ଏତେ ଖଣିଜ ସମ୍ପଦରେ ପରିପୂର୍ଣ୍ଣ ହୋଇଥିବା ସତ୍ତ୍ୱେ କେନ୍ଦୁଝର ଜିଲ୍ଲା ଅତ୍ୟନ୍ତ ପଛୁଆ ଅଞ୍ଚଳ ହୋଇ ରହିଛି। ଏହି ଅଞ୍ଚଳର ଯୁବକମାନଙ୍କ ପାଇଁ ରୋଜଗାରର ସୁଯୋଗ ଅଭାବ ରହିଛି। ତେଣୁ ସେମାନେ ବାଧ୍ୟ ହୋଇ ରୋଜଗାର ପାଇଁ ଅନ୍ୟ ରାଜ୍ୟ କିମ୍ବା ସହରମାନଙ୍କୁ ପଳାୟନ କରିବାକୁ ବାଧ୍ୟ ହେଉଛନ୍ତି। କେନ୍ଦୁଝରରେ ରହିଥିବା ଏହି ଉଚ୍ଚମାନର ଖଣିଜର ସଠିକ୍ ବ୍ୟବହାର ପାଇଁ ଜିଲ୍ଲାରେ ଏକ ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବାର ଆବଶ୍ୟକତା ରହିଛି। ଏହାଦ୍ୱାରା କେବଳ ଯେ ଏହି ଅଞ୍ଚଳର ସର୍ବାଙ୍ଗୀନ ବିକାଶ ହୋଇପାରିବ ତା ନୁହେଁ, ବରଂ ସ୍ଥାନୀୟ ଯୁବକମାନଙ୍କ ପାଇଁ ରୋଜଗାର ସୃଷ୍ଟି ହୋଇପାରିବ। ଏହି ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ଆବଶ୍ୟକୀୟ ଭିତ୍ତିଭୂମି ଯେପରିକି ବନ୍ଦର ଯାଏ କନେକ୍ଟିଭିଟି, ରେଳ କନେକ୍ଟିଭିଟି ଓ ଜାତୀୟ ରାଜପଥ କନେକ୍ଟିଭିଟି ଏଠାରେ ରହିଛି। ତେଣୁ କେନ୍ଦୁଝର ଜିଲ୍ଲାରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଆବଶ୍ୟକ ପଦକ୍ଷେପ ଯଥାଶୀଘ୍ର ନେବାକୁ ସେ ଦାବି କରିଛନ୍ତି।
Kendujhar is the part of the mineral rich Singhbhum Kendujhar Bonei corridor, bordering South Jharkhand, and a large part of this corridor falls in this district. The district has one of the largest and most developed iron ore reservoir in Asia, with iron ore mineral reserve of 2500 million tons, much of which is exported by the government. Despite being rich in natural resources like iron ore and other minerals, this district is highly backward and there are very few employment opportunities for the youth in this area, due to which the youth have to migrate to other state for employment. For optimum utilization of availability high quality iron ore, there is a need to establish a mega steel plant in this district, which will not only lead to the all around the development of this district, but will also provide employment opportunities to the youth. The necessary infrastructure like a port connectivity, railway connectivity and national highway connectivity are well placed. Therefore, I request the government to take immediate step towards setting up a mega steel plant in Kendujhar so that there can be proper development of this area and the employment related problem of the youth can be solved.
Bureau report, Jagruti live media.